ଅନଲାଇନ୍ ଅଛନ୍ତି କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯାହା ସୂଚନା ରହିଛି, ବର୍ତ୍ତମାନ ପୁଞ୍ଜିଲାଲ ମେହେରକୁ ପାଟଣାଗଡ଼ରୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯାଉଛି ଏବଂ ପୂର୍ବରୁ ପାଟଣାଗଡ଼ ଜେଲରୁ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ ପୁଞ୍ଜିଲାଲ। ତ କ'ଣ କହିବା, ସିକ୍ୟୁରିଟି ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯାଇଛି?
ହଁ ଏଲିନା, ଯଦି ଦେଖିବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ମେହେରକୁ ସୁରକ୍ଷା ଦୃଷ୍ଟିରୁ ପାଟନାଗଡ଼ ଜେଲରୁ ବଲାଙ୍ଗୀର ଜେଲକୁ ଅଣାଯାଇଛି ଏବଂ ଯାହା କିଛି ସମୟ ପୂର୍ବରୁ ବଲାଙ୍ଗୀର ଜେଲରେ ତାଙ୍କୁ ପହଞ୍ଚେଇଛନ୍ତି। ଏବଂ ଯାହା ଅଭିଯୋଗ ରହିଛି ଯେ ପୁଞ୍ଜିଲାଲ ପାଟନାଗଡ଼ ଜେଲରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୁଞ୍ଜିଲାଲ ତା ପୂର୍ବରୁ କୋର୍ଟରେ ଆବେଦନ କରିଥିଲା ଯେ ଜେଲ କର୍ମଚାରୀ, ପାଟନାଗଡ଼ର ଜେଲ କର୍ମଚାରୀ ତାଙ୍କୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତରିତ କରାଯାଉ। ଏବଂ ପରବର୍ତ୍ତୀ ସମୟରେ ଆଉ 3 ଜଣଙ୍କ ସାଙ୍ଗରେ ମିଶି ପାଟନାଗଡ଼ ଜେଲରୁ ଯେତେବେଳେ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ଜେଲର ସୁରକ୍ଷା ପ୍ରତି ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଜେଲ କର୍ମଚାରୀ ମଧ୍ୟ ଗୋଟିଏ ପ୍ରକାର ତାକୁ ସ୍ଥାନାନ୍ତର କରିବା ପାଇଁ ସେମାନେ ମଧ୍ୟ ଆବେଦନ କରିଥିଲେ। ଏବଂ 5 ତାରିଖରେ ପାଟନାଗଡ଼ ଏଡିଜେ ନିର୍ଦ୍ଦେଶ ଦେଇଥିଲେ ତାକୁ ପାଟନାଗଡ଼ ଜେଲରୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ତାକୁ ପାଟନାଗଡ଼ ଜେଲରୁ ବଲାଙ୍ଗୀର ଜେଲକୁ ଅଣାଯାଇଛି। ଏବଂ ଏଠି ବଡ ପ୍ରଶ୍ନ ଉଠୁଛି,
ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା ପାଟଣାଗଡ଼ ଜେଲରୁ ଏବଂ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।